Toda la night. El ritmo suena. Can you feel? Move your body. It
Hey guys, welcome back to my channel Gopal and Pramila blog ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଗୋଟେ ଏମିତି ଧାର୍ମିକ ସ୍ଥାନରେ ଅଛି ଭାଇ। ମୋ ପଛପଟେ ଦେଖୁଛନ୍ତି ଗହଳି ଅଛି ଆଉ ଦୀପ ବି ଲାଗିଛି ଭାଇ। ଏଇଟା କେଉଁ ଦିନ ଜାଣିଛନ୍ତି ନା? ଶିବ ଜାଗର ରାତି ଏଇଟା, ଯେଉଁଟାକି ଉଜାଗର ରାତି କୁହନ୍ତି, ଶିବରାତ୍ରି, ମହାଶିବରାତ୍ରିରେ ଆମେ ପହଞ୍ଚିଛୁ ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କେମିତି ଗହଳି ହେଇଛନ୍ତି ଭାଇ। ବର୍ତ୍ତମାନ ସନ୍ଧ୍ୟା ହେଇଛି ଆଉ ଭକ୍ତବୃନ୍ଦମାନେ ବସିଛନ୍ତି। ଆଉ ଦେଖନ୍ତୁ, ଗହଳି ଲାଗିଛି। ଏଇଟା ଦୀପ ପ୍ରଜ୍ୱଳନ ଚାଲିଛି ହେଲା, ଦୀପ ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଆରମ୍ଭ ହେଇନେଲେ ଭାଇ। ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବୌଦ୍ଧ ଡିଷ୍ଟ୍ରିକ୍ଟ ପହଞ୍ଚି ଯାଇଛୁ ଆଉ ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିର ପରିସର, ଆଉ ଆପଣମାନେ ଦେଖିବା ପାଇଁ ପ୍ରସ୍ତୁତ ରହିଥାନ୍ତୁ। ଆଉ ଏଇଟା ଦେଖନ୍ତୁ ମନ୍ଦିରଟିଏ। ଆଉ ମନ୍ଦିର ତ ଏତେ ଖାସ୍ ଦେଖାଯାଉନି, କାହିଁକିନା ପୁରା ଚାନ୍ଦୁଆ ଟଣା ହେଇଛି। ଆଉ ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି। ଆଉ ଏଇଟା, ଆରେ ଭାଇରେ, ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଦେଖନ୍ତୁ କେତେ ସେପଟୁ ଦେଖିବା ପାଇଁ ଗଲେ ଗଛଟା ଥିଲା, ଖାସ୍ ଟିକେ ଦେଖାଯାଉନଥିଲା ଭଲରେ। ଆଉ ଏପଟ ଦେଖିଲା ବେଳକୁ ଦେଖନ୍ତୁ, ଆଉ ତ ପୁରା ଦେଖେଇଦେବି ପୁରା ପରିସରଟା, ମନ୍ଦିର ପରିସର କେମିତି ଅଛି। ଆଉ ଭକ୍ତବୃନ୍ଦ ମାନେ ବସିଛନ୍ତି ସବୁ, ମା ମାନେ, ଭଉଣୀମାନେ, ମାଉସୀମାନେ। ଦୀପ ପ୍ରଜ୍ୱଳନ ଚାଲିଛି, ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ମୁଁ ପରିସରଟା ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗେ। କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର, କଲର୍ ବି ଭଲ ହେଇଛି। ଆଉ ଏପଟେ ଦେଖନ୍ତୁ ଭାଇ, ମନ୍ଦିର ଏ ଅଞ୍ଚଳର ବୋଧେ ଏଇଟା ଫେମସ୍। ଏଇଟା ହେଉଛି ତଳ ଗାଁ ହେଲା। ଆଉ ଏପଟେ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ କରିଛନ୍ତି, ଯେଉଁଟା ପାର୍କ କହିଲେ ମଧ୍ୟ ଚଳିବ। ଆଉ ଆପଣମାନେ ଯଦି ମନ୍ଦିରକୁ ଆସିଛନ୍ତି, ତାହେଲେ ଏପଟେ ବୁଲିକି ମଧ୍ୟ ଯାଇପାରିବେ ବହୁତ ଖୁସିରେ। ପିଲାମାନେ ମଧ୍ୟ ଦେଖନ୍ତୁ ସେପଟେ ଦୋଳି ଖେଳୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିଲୁ ଆଉ ଆମର ଫୁଲ୍ ରନିଂ ଅଛି। ତିନି ଜାଗାରେ ଆମେ ଶିବରାତ୍ରି, ମହାଶିବରାତ୍ରି ଦେଖିବା ପାଇଁ ପ୍ରସ୍ତୁତ ଅଛୁ, ହେଲା କି? ଆଉ ସେଇଟା ମୁଁ ଚକାପାଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପୁରାପୁରି ଦେଖାଇବା ପାଇଁ ଚାହିଁବି। ଆଉ ବାପା ଭାଇମାନେ ଅଛନ୍ତି, ସମସ୍ତେ ବସିଛନ୍ତି। ଆଉ ଏପଟେ ମୁଁ ଦେଖାଇବା ପାଇଁ ଚାହୁଁଛି, ଏପଟେ ଦେଖନ୍ତୁ ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି, ବସିବା ପାଇଁ ମଧ୍ୟ ଅଛି। ତ ହୁଏତ ଲାଗୁଛି ଏ ଏରିଆ ଫେମସ୍ ଅଛି ଏଇ ଜିନିଷ ପାଇଁ। ଆଉ ଭାଇ, ବହୁତ ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିଥିବେ ଏ ଗାଁକୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କହିବେ, ଭାଇ ନାଇଁ ମୁଁ ବି ସେଇ ଜାଗାକୁ ଯାଇଛି ବୋଲିକି ହେଲା। ଦେଖ ମହାଶିବରାତ୍ରିରେ। Thank you. ବର୍ତ୍ତମାନ ପ୍ରଭୁଙ୍କର ଆବାହନ ହେଉଛି ଭାଇମାନେ। ମହାଶିବରାତ୍ରି ଆପଣମାନେ ଜାଣିଛନ୍ତି, ପ୍ରଭୁଙ୍କର ଆଜି ଶିବ ପାର୍ବତୀଙ୍କର ବାହାଘର ହୋଇଥିଲା। ହାଇ ଗାଇସ୍, ବର୍ତ୍ତମାନ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିଲୁ, ଯେଉଁଟାକି ତଳ ଗାଁ ବୋଲି କହୁଥିଲି। ଆପଣମାନଙ୍କୁ ପୁରା ମନ୍ଦିରର ପରିସର ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ପାଇଁ ଆମେ ବାହାରିବୁ ଆଉ କାଳମ୍ବାକୁ ଯିବୁ। ଆଉ ଦେଖନ୍ତୁ ପୁରା ଚାରି ସାଇଡ଼୍ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଉ ଥରେ ସନ୍ଧ୍ୟା ହେଇଥାନ୍ତା, ମହାଦୀପ ଟିକେ ଦେଖାନ୍ତୁ। ଦେଖନ୍ତୁ, ଏଇଟା ପୁରା ଷ୍ଟେଜ୍ ହେଇଛି। ମୁଁ ଷ୍ଟେଜ୍ଟା ମୁଁ ଆପଣଙ୍କ ପାଖକୁ ଦେଖେଇଦେବି ଭାଇ। ଏତିକି ଗୋଟେ ଜିନିଷ, ଏଇଟା ଖାସ୍ ଜିନିଷ କ'ଣ ଅଛି, ଏଇଟା ଯେଉଁ ଷ୍ଟେଜ୍ ଦେଖୁଛନ୍ତି ମୋ ପଛପଟେ ଭାଇ, ଏଇଟା ଆଜି ଗୋଟେ କ'ଣ କହୁଥିଲେ କାଳିୟ ଦଳନ ବୋଲି କ'ଣ ଗୋଟେ ନାଚ ହବ ଆଜି ରାତି, ହେଲା କି? ଯେଉଁମାନେ ଭକ୍ତି କରନ୍ତି, ଦୀପ ଜାଳନ୍ତି, ସେମାନେ ତ ଭକ୍ତିରେ ଜାଳିବେ। ଆଉ ଯେଉଁମାନେ ଆସିଥିବେ ବୁଲିବା ପାଇଁ, ମନ୍ଦିରର ପରିସର ଦେଖିବା ପାଇଁ, ନିଶ୍ଚିତ ଭାବରେ ସେମାନେ ଆଉ ନାଚ ମଧ୍ୟ ଦେଖିବେ, ଆଉ ପୌରାଣିକ ନାଚ ଯେଉଁଟାକି। ତାପରେ 3 ଦିନ ପର୍ଯ୍ୟନ୍ତ ଭାଇ ଏଇ ଜାଗାରେ ନାଚ ହୁଏ, ପର୍ବ ହୁଏ, ଫୁଲ୍ ଧୁମଧାମରେ ହୁଏ। ଆଉ ଆପଣମାନେ ଯଦି ଆସିବେ ନିହାତି ଭାବରେ କାଲି ଦିନରେ ମଧ୍ୟ ହେବ।
ଆଉ ଅପେରା ମଧ୍ୟ ହବ ବୋଲି, 2 ଦିନ ଅପେରା ହବ ବୋଲି ଆମେ ଶୁଣିବାକୁ ପାଇଛୁ। ଆପଣମାନେ ଯଦି ଆସିବେ, ବୌଦ୍ଧ ତଳଗାଁ ଭାଇ, ଆସନ୍ତୁ ଆଉ ଦେଖିବେ। ଗାଇସ୍, ଏପଟେ ଦେଖୁଥିବେ, ସେଟା ପୁରା ନୋଟିସ୍ କରନ୍ତୁ ଆମେ କୋଉ ଜାଗାରେ ଅଛୁ। ଆଉ ଏଇଟା ଗେଟ୍ ଏଟା ଥିଲା, ଏଇଟା ରାସ୍ତାଟା, ମେନ୍ ରୋଡଟା, ଆଉ ଏଇ ଜାଗାଟା ଥିଲା।
Sol y arena,